ଆରେ ଆସ, ଚନ୍ଦ୍ରାବତି ସହିତ ଶାମ୍ବକୁମାରର ବିବାହ କାର୍ଯ୍ୟ କରିଦିଅ। ଐକ୍ୟ କକି, ଐକ୍ୟ କକି, ଐକ୍ୟ କକି, ବାହାଘର ଦେବା ତୋତେ। ଐକ୍ୟ କକି, ଐକ୍ୟ କକି, ବାହାଘର ଦେବା ତୋତେ। ଉଜଳା ମିଳିବ ବଡ଼ ବଡ଼ କରି, ଉଜଳା ମିଳିବ ବଡ଼ ବଡ଼ କରି, ସବୁ ଯାକ ଦେବା ତୋତେ। ଐକ୍ୟ କକି, ଐକ୍ୟ କକି, ବାହାଘର ଦେବା ତୋତେ। ଐକ୍ୟ କକି, ଐକ୍ୟ କକି, ବାହାଘର ଦେବା ତୋତେ। ଉଜଳା ମିଳିବ ବଡ଼ ବଡ଼ କରି, ସବୁ ଯାକ ଦେବା ତୋତେ। ଆକାଶ ଯାକ ପିଇ ପିଇ ଯିବା, ଆସଇ ତୁମେ ଗୋସାଇଁ। ଉଜଳା ମିଳିବ ବଡ଼ ବଡ଼ କରି, ସବୁ ଯାକ ଦେବା ତୋତେ। ଆକାଶରେ ସବୁ ପିଇ ଯିବା ଆମେ, ଉଜଳା କାଇ କାଇ। ଆମେ ବିବାହ କରିବା, ଆମେ ବିବାହ କରିବା, ସବୁ ଯାକ ଦେବା ତୋତେ।
ଏ ଲୋକ ଲାଗିଛି ଭଲ ନାହିଁ ଏ।
ଭଲ ଭଲ କନ୍ୟା।
ଏ କାନ ଫାଟିବ ଗୋଟେ ବଜେଇବି ନା। ଏ ଏଠି କେତେ ଲୋକ ଅଛନ୍ତି ବେ। ଜଣ ବୋଧେ ଚାଲିଛି ପରେ ଲାଗୁଛି।
ଗୋସାଇଁ।
ଆଜ୍ଞା।
ଆଜି ପରା ଦୁର୍ଯ୍ୟୋଧନଙ୍କ କନ୍ୟା
ତମେ କୋଉଠି ଅଛ ଆଜ୍ଞା?
ଚନ୍ଦ୍ରାବତି ସହିତ, ବୁଝିଲ?
ତମେ କୋଉଠି ଅଛ ଆଜ୍ଞା? ଦୁଶୁନ।
କଣା କିଏ ତୁମେ? କଣା କଣ ବା?
ଏ, ଭୁଲ ସୁଦ୍ଧା ମତେ କଣ କହୁନୁ, ଛୋଟା କହୁ ଚଳିବ।
ଏଠି ଶୁଣ।
ଆଜ୍ଞା।
କୃଷ୍ଣଙ୍କ ପୁତ୍ର ଶାମ୍ବକୁମାର ସହିତ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ ଅତି ଶୀଘ୍ର ବିବାହ କାର୍ଯ୍ୟ କରିଦିଅ।
ଏ ଯୋଉ ପିଲାଟାକୁ ନକୁଳି ବାଡ଼ଉଥିଲା।
ହଁ, ଭଲ କରିକିରି।
ଓ, ଲଭ ମ୍ୟାରେଜ?
ହଁ।
ଆଜ୍ଞା, ମୋ ଦ୍ୱାରା ହବନି ଆଜ୍ଞା।
କାହିଁକି?
ଏ କୋଟି ନର ଭଲ ଲୋକ ନାହିଁ। ମୁଁ ଯଦି ସେ ଲଭ ମ୍ୟାରେଜକୁ ଯଦି ବିବାହ କରିଦେଲି, ଆଜ୍ଞା, ମୋର ଯୋଡ଼େ ପୁଅ ଆଜ୍ଞା ଦାଣ୍ଡରେ ବସି ଭିକ ମାଗିଏ।
ହଁ ହଁ
ମତେ ଆଜ୍ଞା ଥାନା ବାଲା ଥାନାକୁ ନେଇଯିବ, ଲଭ ମ୍ୟାରେଜ ହବନି ଆଜ୍ଞା।
ନାଇଁ, ଶୁଣ।
ଆଜ୍ଞା।
ମହାରାଜା ଦୁର୍ଯ୍ୟୋଧନଙ୍କ କନ୍ୟା।
ହଁ।
ତମକୁ କେହି ଥାନା ବାଲା ନେବେ ନାହିଁ।
ଆଜ୍ଞା।
ତେଣୁକରି ବହୁତ ଟଙ୍କା ମିଳିବ।
ରାଜି ରୁଜା ହେଇଗଲେ କି?
ହଁ।
ତାହେଲେ ଖାଇବାକୁ ତ ହେଇଥିବ।
ଅତି ଶୀଘ୍ର ବିବାହ କାର୍ଯ୍ୟ କରିଦିଅ।
କି ଖାଇବାକୁ କଥା ପଡ଼ିଗଲୁ, ବିବାହ କରିଦିଅ।
ହଁ, ଚିକେନ ପକୋଡା ହେଇଛି।
ସେ ପିଲାର ମତେ ତିନି ଥର ହେଲା ଦକ୍ଷିଣା ଦେଇନି ଆଜ୍ଞା। ଏଥର ତିନି ଥର ଯାକ ପୁରା ହିସାବ କରି ଦକ୍ଷିଣା ଦବ।
ସବୁ ଯାକ ଦକ୍ଷିଣା ଦେବେ।
ଆଜ୍ଞା।
ସବୁ ଯାକ ଗୋଟେ ଥର ଦେଇଦେବେ। ଅତି ଶୀଘ୍ର ପୁରା ଖର୍ଚ୍ଚ କରିଦିଅ।
ସେ ରବୀନ୍ଦ୍ର ବିଷୟ ଉପରେ ମୋର ଭରସା ପାଉନି ତ।
ଦବ ଦବ।
ଆଜ୍ଞା।
ମନ୍ତ୍ର ପାଠ ଆରମ୍ଭ କର।
ଆଜ୍ଞା, ମନ୍ତ୍ର ପଢିବା ଷ୍ଟାର୍ଟ କରୁଛି।
ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ସ୍ୱାହା। ମାଧବ ମାଧବ ବାକ୍ୟ ମାଧବ ମଧୁସୂଦନ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା।
କାଉ ଥଣ୍ଟ କଳା କଳା ଲୋ ବଉଳ, କାଉ ଥଣ୍ଟ କଳା କଳା, ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା। ଆଜ୍ଞା, ତମେ ଗୋଟେ ମନ୍ତ୍ର କହୁଛ, ମୁଁ ଗୋଟେ ମନ୍ତ୍ର କହୁଛି।
ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଓମ୍ ଆକାଶଗନ୍ଧଧରି ଉଦକନ୍ତସ୍ୟ ଗନ୍ଧାରି ନଳସ୍ୟ ଦମୟନ୍ତୀ କୁଞ୍ଜସ୍ୟ ମୃଣାଳିନୀ ଦୁର୍ଯ୍ୟୋଧନସ୍ୟ ଭାନୁମତୀ ଶାମ୍ବକୁମାରସ୍ୟ ଚନ୍ଦ୍ରାବତି। ଓಂ ଗଙ୍ଗା ନମଃ ସ୍ୱାହା। ଓಂ ଗଣପତି ସ୍ୱାହାୟ। ଓಂ ଧୂମକେତୟ ସ୍ୱାହା। ଓಂ ଗଣପତये ସ୍ୱାହା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗಂ ଗଣପତये ସ୍ୱାହା। ଓಂ ଗଙ୍ଗ ନମଃ ସ୍ୱାହା। ହସ୍ତଗଣେୟ ସ୍ୱାହା। ସର୍ବକାର୍ଯ୍ୟସିଦ୍ଧିର୍ ସ୍ୱାହା। ଗୋସାଇଁ, ହେଇଗଲା କିଏ?
ଆଉ ହାତ ଗଣ୍ଠିଟା ରହିଲା, ଦଉଟା ଦିଅ।
ଆଉ ଷୋଳ ପିଠା।
ଆଗେ ଟିକେ ହାତ ଗଣ୍ଠିଟା ପକେଇଦେବା।
ହଉ ପକ।
କାଇଁ ଦୌଡ଼ି ଦିଅ। ଶଳା ହାତ ଗଣ୍ଠି ଫିଟାଇବାକୁ କିଏ ଅଛରେ? ଓ ସାରିସୁଳା ପାଖାପାଖି କିଏ ହେଲେ ନାହାନ୍ତି? ଏ ମା, ତୁ ଆଗା ଫିଟେଇ ଦେ, ଫିଟେଇ ଦେ। କାଇଁ ଶଳା ପିଠା କିଏ ବାଡ଼େଇବ? ଶଳା ପିଠା।
ଅଡ଼ି ଉଠିଲା ଶଳା।
ଏ ବାପ, ମଝି ପିଠିଟାକୁ ଦେଖିକିରି ଗଠାଣିକିରି ଦିଟା ବାଡ଼ୁ ହେଲା।
ଗୋସାଇଁ, ହେଇଗଲା?
ଆଜ୍ଞା। ବିବାହ ସମ୍ପୂର୍ଣ୍ଣ ହେଇଗଲା।
ହେଲେ।
ଏଥର ସମସ୍ତଙ୍କୁ
ହଁ।
ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଆଜ୍ଞା।
ଶାମ୍ବ, ଆପଣ ଆପଣାର ମାନ୍ୟଗଣ୍ୟ ବଚ୍ଚମାନଙ୍କୁ ଯଥାବିଧାନ ମାନ୍ୟ।
ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା, ଏ କୋଳର ଖେଳ ସରି ସରି ଗଲା, ଏ କୋଳର ଖେଳ ସରି ସରି ଗଲା, ଆର କୋଳେ ଡାକ ଦେଲା ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ବାପା କାନ୍ଦୁଥିଲା ଝିଅ ଝିଅ ବୋଲି, ତୁମେ ଯାଉଅଛୁ ମୋତେ ପର କରି। ବାପା କାନ୍ଦୁଥିଲା ଝିଅ ଝିଅ ବୋଲି, ତୁମେ ଯାଉଅଛୁ ମୋତେ ପର କରି। ଦୁଇ ହାତ ଦୁଇ କୂଳ କୂଳ ଗଲା ଝିଅ ଶାଶୁଘର, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ